ଗର୍ଭବତୀ ମହିଳାମାନଙ୍କ ସୁରକ୍ଷିତ ପ୍ରସବ ତଥା ସୁସ୍ଥ ଶିଶୁ ପ୍ରସବ ନିମନ୍ତେ ରାଜ୍ୟ ସରକାର ଅନେକ ଯୋଜନା କରିଥିବା ଡିଣ୍ଡିମ ପିଟନ୍ତି। କିନ୍ତୁ ଆଦିବାସୀ ଅଞ୍ଚଳରେ ଆଜି ମଧ୍ୟ ଅନେକ ଆସନ୍ନ ପ୍ରସବ ମହିଳା ରାସ୍ତାଘାଟ ପରି ମୌଳିକ ସୁବିଧାରୁ ବଞ୍ଚିତ ହୋଇ ରାସ୍ତାକଡ଼ରେ ପ୍ରସବ କରିବା ପାଇଁ ବାଧ୍ୟ ହୁଅନ୍ତି। ଠିକ୍ ଏହିପରି ଘଟଣା ଦେଖିବାକୁ ମିଳିଛି ଆଦିବାସୀ ଅଧ୍ୟୁଷିତ କଳାହାଣ୍ଡି ଜିଲ୍ଲାର ଗୋକୁଳେଶ୍ୱର ପଞ୍ଚାୟତ ବିଶୁଡ଼ି ଗ୍ରାମରେ। ଗ୍ରାମର ଗର୍ଭବତୀ ମହିଳା ଡଲି ଗୌଡ଼ ରାସ୍ତା ଏବଂ ଯୋଗାଯୋଗର ଅଭାବରୁ ଠିକ୍ ସମୟରେ ମେଡ଼ିକାଲ ପହଞ୍ଚି ନପାରି ସେଠାକୁ ଯିବା ରାସ୍ତାରେ ପ୍ରସବ କରିଛନ୍ତି, ଯାହାକି ବିକାଶର ରଙ୍ଗୀନ ଚିତ୍ର ଦେଖାଉଥିବା ଲଗାତାର 18 ବର୍ଷର ଶାସନ ପାଇଁ ଏକ କଳଙ୍କ। ଏଣୁ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣ ମତ ପ୍ରକାଶ ପାଉଛି। ଧନ୍ୟବାଦ।